ସୋନପୁର ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମରେ ଥିବା ପୋଖରୀ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଉକ୍ତ ପୋଖରୀର ହିଡ଼ ଭାଙ୍ଗି ଯିବାରୁ ଜଳସଙ୍କଟ ଦେଖାଦେଇଛି। ଏହି ଗ୍ରାମର ପୋଖରୀରେ ଗାଧୋଇବା ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ହେଉ, ଗ୍ରାମବାସୀଙ୍କ ପାଇଁ ଏହି ଗୋଟିଏ ମାତ୍ର ପୋଖରୀ ସାହା ଭରସା। ପୋଖରୀର ଚାରିପାର୍ଶ୍ୱରେ ଥିବା ହିଡ଼ ମଧ୍ୟରୁ ଉଭୟ ପାର୍ଶ୍ୱର ହିଡ଼ଟି ଗତ ଗ୍ରୀଷ୍ମ ଋତୁରେ ଭାଙ୍ଗିଯିବାରୁ ଜଳସ୍ତର କମିବା ସହିତ ଗ୍ରାମରେ ଥିବା 200 ପରିବାର ଗାଧୋଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପୋଖରୀର ଜଳ ଅବସ୍ଥା ନ କହିଲେ ଭଲ। ଅର୍ଦ୍ଧ ପୋଖରୀ ହୋଇ ମାତ୍ର ଆଣ୍ଠୁଏ ଆଣ୍ଠୁଏ ପାଣିରେ ଗ୍ରାମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୋଖରୀରେ ଗାଧୋଉଛନ୍ତି। ପୋଖରୀର ଅପରିଷ୍କାର ପାଣି ସହିତ କାଦୁଅ ଗୋଳିଆ ପାଣି ଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଗାଧୋଉଥିବା ବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ମଧ୍ୟ ଶୁଣିବାକୁ ମିଳୁଛି। ଗ୍ରାମାଞ୍ଚଳରେ ଥିବା ପୋଖରୀଗୁଡ଼ାକରେ ସ୍ୱଚ୍ଛତା ଦୃଷ୍ଟିରୁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଉକ୍ତ ପୋଖରୀ ଅସ୍ଥାୟୀ ଭାବେ ପଡ଼ି ରହିଥିବାରୁ ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବାରୁ ଅଭିଯୋଗ ହେଉଛି। ପ୍ରଶାସନର ଏମିତି ଅବହେଳା ଯୋଗୁଁ ଗ୍ରାମର ମହିଳାମାନେ ପୋଖରୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ମହିଳାମାନେ ନିଜର ଶ୍ରମଦାନ କରି ଛୋଟ ବଡ଼ ବସ୍ତା ସାହାଯ୍ୟରେ ବାଲି ଭରି ଉକ୍ତ ପୋଖରୀର ହିଡ଼କୁ ବାନ୍ଧିଥିଲେ। ମହିଳାମାନଙ୍କ ଏଭଳି ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ମହିଳାମାନଙ୍କୁ ସାଧୁବାଦ ଜଣାଇବା ସହ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ମହିଳାଙ୍କ ଆଗରେ ଫେଲ୍ ମାରିଛି ପ୍ରଶାସନ। ଗ୍ରାମବାସୀମାନେ ଏ ବିଷୟରେ ଆଜକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାକି ଦେଖିବାକୁ ରହିଲା, ଖବର ପ୍ରସାରଣ ହେବା ପରେ ପ୍ରଶାସନ କେତେ ଶୀଘ୍ର ସମସ୍ୟାର ସମାଧାନ କରୁଛନ୍ତି।
ଆମେ ଏସ୍ କଲାପଥର ପଞ୍ଚାୟତ ଗାଁ।
ହଁ, କାଣା ଅସୁବିଧା ହେଇଛେ?
ଆମର ଏଇ ଗାଁରେ ଏଇଟା 30 ବର୍ଷ ବନ୍ଦ ହେଇଥିଲା। 30 ବର୍ଷରୁ ଗଲା ବର୍ଷରୁ ଏଇଟା ବନ୍ଦ ଭୁଷଲେଇ ନେଲା। ଭୁଷଲେଇ ନେଲା ଯେ ଆମର ସମସ୍ତେ ଗାଁର ଆଜ୍ଞାମାନେ ଯାଇଥିଲେ ଯେ, ସମସ୍ତେ ଯାଇଥିଲେ ଯେ କଲେକ୍ଟର ଅଫିସକେ, ସେଠାନେ ଦେଇଥିଲେ ଯେ ଆମର ଦାବି ପତ୍ର କିଛି ପୂରଣ ନାଇଁ କରିପାରିଲେ। ବିଡ଼ିଓ ପାଖକେ ଯାଇଥିଲେ ଯେ ବିଡ଼ିଓ ଦୁଇଟା ବଦଲି ହେଲେ। ବିଡ଼ିଓଙ୍କ ଠାନେ ସବୁ ଲେଖିକରି ଦେଇଥିଲୁ, ଗାଁ ଏତେ ଦସ୍ତଖତ ମାରିଥିଲୁ ଯେ ସେ ସବୁ ଫର୍ମେଟ୍ ଯାକର ମାଡ଼ିଦେଲେ, କେହି ନାଇଁ ଶୁଣିଲେ। ଗୋଟେ ବିଡ଼ିଓ 8 ଦିନ 15 ଦିନ ଟାଇମ୍ ଦେଲେ, ଆର୍ ଗୋଟେ ବିଡ଼ିଓ 8 ଦିନ 15 ଦିନ ଟାଇମ୍ ଦିଅ, ଆମର କଥା କିଛି ନାଇଁ ବୁଝିଲେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମଣ୍ଡଳୀଙ୍କ ରିପୋର୍ଟ, A1 ଓଡ଼ିଶା।